ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଇନ୍ଦୋରରେ ହୋଲକର ଷ୍ଟାଡିୟମରେ ଖେଳାଯିବ ଏହି ଦ୍ୱିତୀୟ ଦିନିକିଆ। ଏହି ଦ୍ୱିତୀୟ ଦିନିକିଆକୁ ଜିତି ଭାରତ ସିରିଜ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ପୂର୍ବରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଥିଲା। ତେବେ ଆଜି ହେବାକୁ ଥିବା ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆ ତାର ଚୂଡ଼ାନ୍ତ ଏକାଦଶରେ ଅନେକ କିଛି ପରିବର୍ତ୍ତନ କରିପାରେ। ପ୍ରଥମ ମ୍ୟାଚ୍ରେ ବିଶ୍ରାମ ଦିଆଯାଇଥିବା ମାକ୍ସୱେଲ୍, ମିଚେଲ ଷ୍ଟାର୍କ ଓ ଜୋସ୍ ହାଜଲଉଡ୍ ଏହି ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆ ନିଜ ଦଳରେ ସାମିଲ କରିପାରେ। ତେବେ ଯଦି ଏହି ତିନି ଜଣ ଖେଳାଳି ଆଜିର ମ୍ୟାଚ୍ରେ ଖେଳନ୍ତି, ତେବେ ଭାରତ ପାଇଁ ମ୍ୟାଚ୍ ଜିତିବା ବହୁତ ବଡ଼ କଷ୍ଟକର ହୋଇପାରେ। ତେବେ ଆଜିର ମ୍ୟାଚ୍ କିଏ ଜିତିବ, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି ଯେ ଆଜିର ମ୍ୟାଚ୍ରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରୁ କିଏ ଜିତିବ? ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।